ଆଚ୍ଛା, ମାକ୍ରୋସ୍କୋପିକ୍ ତ ଜାଣିଲେ। ଏବେ ତାହେଲେ ମାଇକ୍ରୋସ୍କୋପିକ୍ କ'ଣ ହେଇଥିବ? ମାଇକ୍ରୋସ୍କୋପିକ୍ ଅବଜେକ୍ଟ ହେଲା ସେଇ ଅବଜେକ୍ଟ ଯାହାର ଡାଇମେନସନ୍ ଅର୍ ସାଇଜ୍ଟା ଲାଇଟ୍ର ୱେଭଲେନ୍ଥ ସହିତ କମ୍ପେୟାରେବୁଲ୍ ହେଇଥିବ। ବୁଝିପାରିଲ? ଯଦି ଲାଇଟ୍ର ୱେଭଲେନ୍ଥଟା ଆଙ୍ଗଷ୍ଟ୍ରମ୍ ୟୁନିଟ୍ରେ ଅଛି, ତ ସେଇ ସାଇଜ୍ଟା ଡାଇମେନସନ୍ଟା ସେ ଅବଜେକ୍ଟର କେତେ ହେଇଥିବ? କେତେ ଆଙ୍ଗଷ୍ଟ୍ରମ୍ ହେଇଥିବ। ଆଙ୍ଗଷ୍ଟ୍ରମ୍ ନ ହେଇଥିଲେ ପାଖାପାଖି ନାନୋମିଟର ବାଲା ହେଇଥିବ, ଏଇ ପାଖାପାଖି ହେଇଥିବ ଆଉ। ବୁଝିପାରିଲ? ଯଦି ମୁଁ ଏଇଠି ଗୋଟେ ପଏଣ୍ଟ ମାରିଦେଲି, ପଏଣ୍ଟ ତୁମକୁ ଦେଖା ବି ହେଉନଥିବ, କିନ୍ତୁ ଏଇଟାକୁ ଯଦି ମୁଁ ଚାହିଁବି ସମ୍ ନାନୋମିଟର ଆନ୍ସର୍ ଆସିପାରେ। ତାହେଲେ ସେଇଟାକୁ ମୁଁ କହିପାରିବି କ'ଣ? ମାଇକ୍ରୋସ୍କୋପିକ୍ ହେଲା। ବୁଝିପାରିଲ ତ? ଦୁଇଟାଙ୍କ କମ୍ପାରିଜନ୍ କଲେ ଯେତେବେଳେ ମାକ୍ରୋସ୍କୋପିକ୍ କ'ଣ, ମାଇକ୍ରୋସ୍କୋପିକ୍ କ'ଣ? ଯଦି ଗୋଟେ ଅବଜେକ୍ଟର ସାଇଜ୍ ଅର୍ ଡାଇମେନସନ୍ ଲାଇଟ୍ର ୱେଭଲେନ୍ଥ ଠାରୁ ବହୁତ ହି ଅଧିକା ହେଇଥିବ, ସେ ଅବଜେକ୍ଟ ଗୁଡ଼ାକ କହନ୍ତି ମାକ୍ରୋସ୍କୋପିକ୍ ଅବଜେକ୍ଟସ୍। ଯଦି କିଛି ଅବଜେକ୍ଟସର ସାଇଜ୍ ଅର୍ ଡାଇମେନସନ୍ ଲାଇଟ୍ର ୱେଭଲେନ୍ଥ ସହିତ କମ୍ପେୟାରେବୁଲ୍ ହେଇଥିବ, ତାହେଲେ ସେଇ ଅବଜେକ୍ଟସ୍ ଗୁଡ଼ାକୁ କହନ୍ତି ମାଇକ୍ରୋସ୍କୋପିକ୍ ଅବଜେକ୍ଟସ୍। ବୁଝିପାରିଲ? ଆଚ୍ଛା, ତାହେଲେ ଆମେ କ୍ଲାସିକାଲ ମେକାନିକ୍ସରେ କେଉଁ ଅବଜେକ୍ଟ ସହିତ ଡିଲ୍ କରିବା? ମାକ୍ରୋସ୍କୋପିକ୍ ଅବଜେକ୍ଟ ସହିତ ଡିଲ୍ କରିବା। ଆଉ ମାଇକ୍ରୋସ୍କୋପିକ୍ ଅବଜେକ୍ଟ ସହିତ କେଉଁ ମେକାନିକ୍ସ ଡିଲ୍ କରେ? ସେଟାକୁ କହନ୍ତି କ୍ୱାଣ୍ଟମ୍ ମେକାନିକ୍ସ। ହେଲା? କ୍ୱାଣ୍ଟମ୍ ମେକାନିକ୍ସ ଯେତେବେଳେ ପଢ଼ିବ, ସେଟା କାହା ସହିତ ଡିଲ୍ କରୁଥିବ ନା ମାଇକ୍ରୋସ୍କୋପିକ୍ ଅବଜେକ୍ଟସ୍ ସହିତ। Microscopic objects in the sense atomic ତ ନୁହେଁ, ସବ୍ ଆଟମିକ୍ ଲେଭେଲରେ ଆକ୍ଟ କରେ କିଏ? ତୁମର କ୍ୱାଣ୍ଟମ୍ ମେକାନିକ୍ସ। ସବ୍ ଆଟମିକ୍ ମାନେ କ'ଣ? ଆଟମ୍ ଭିତରେ କ'ଣ କ'ଣ ଅଛନ୍ତି? ପ୍ରୋଟନ୍ସ, ଇଲେକ୍ଟ୍ରନ୍ସ, ନ୍ୟୁଟ୍ରନ୍ସ। ତାଙ୍କ ଉପରେ ପୁରା ତାଙ୍କର ମୋସନ୍, ତାଙ୍କର ମୁଭମେଣ୍ଟକୁ ଯେଉଁ ମେକାନିକ୍ସରେ ପଢ଼ିବ, ସେଇଟାକୁ କ'ଣ ତୁମର କ'ଣ? Quantum mechanics. ବୁଝିପାରିଲ ନା? ଆଚ୍ଛା ଦେଖ, ମେକାନିକ୍ସ ମାନେ ମୋସନ୍ ରିଲେଟେଡ୍। ମନେ ରଖିଥା, ମେକାନିକ୍ସ କହିଲା ମାନେ ତୁମେ କ'ଣ ବୁଝିବ? ମୋସନ୍ର ରିଲେଟେଡ୍। ଯେତେବେଳେ ମୁଁ ମାକ୍ରୋସ୍କୋପିକ୍ ଉପରେ ପଢ଼ୁଛି, ସେଇଟା କହୁଛି କ୍ଲାସିକାଲ ମେକାନିକ୍ସ। ଯେତେବେଳେ ମାଇକ୍ରୋସ୍କୋପିକ୍ ଉପରେ ଷ୍ଟଡି କରିବି, ସେଇଟାକୁ କହିବି କ୍ୱାଣ୍ଟମ୍ ମେକାନିକ୍ସ। Got it? ଆଚ୍ଛା,